ବ୍ରହ୍ମଗିରି ରେଞ୍ଜରେ ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। ୪ଟି ଟିମ୍ରେ ୧୬ ଜଣ କର୍ମଚାରୀ ପରୀକ୍ଷା ଗଣନାରେ ସାମିଲ ହୋଇଛନ୍ତି। ବିଶେଷଜ୍ଞ, ସ୍ବେଚ୍ଛାସେବୀ ଓ ବନବିଭାଗ ମିଳିତ ଭାବରେ ପକ୍ଷୀ ଗଣନା କରୁଛନ୍ତି। ଜିପିଏସ୍, ବାଇନାକୁଲାର ଓ କ୍ୟାମେରାରେ ପକ୍ଷୀ ଗଣନା କରାଯାଉଛି। ସକାଳ ୬ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନ ୧୨ଟା ଯାଏଁ ଏହା ଚାଲିବ।
ବନ ବିଭାଗ ତରଫରୁ ଏ ବର୍ଷ ବି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦିନ 5:30 ଆରମ୍ଭ ହୋଇଗଲାଣି ଏବଂ ଏଇଟା ୪ଟି ଟିମ୍ରେ ବିଭକ୍ତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ ୩ ଜଣରୁ ୪ ଜଣ ସଦସ୍ୟ ରହିଛନ୍ତି ପକ୍ଷୀ ଗଣନା କରିବା ପାଇଁ।
ଆମର ପୁରୀ ବନଖଣ୍ଡରୁ 25ଟି ୟୁନିଟ୍ରେ ବାର୍ଡ଼ ସେନ୍ସସ୍ ଚାଲିଛି। କୋଣାର୍କ, ଅସ୍ତରଙ୍ଗ, ଗୋପ, ବାଲୁଖଣ୍ଡ ଆଉ ବ୍ରହ୍ମଗିରିରେ ଆମର ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ସକାଳ ଭୋର 5:30ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45ରୁ 50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହେଇଛି, ତାର ଗଣତି ଚାଲିଛି।